ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲ୍ ଥିବେ। ତ ଏଇଟା ଦେଖୁନ୍, ମୁଇଁ ମୋର୍ ମାମୁଁ ଘରକେ ଯାଇଥିଲି। ମୋର୍ ମାମୁଁ ଘରେ ଘର୍ ପ୍ରତିଷ୍ଠା ଥିଲା, ତ ହେଥିର୍ଲାଗି। ଆଉ ଏଇଟା ମୋର୍ ଭାଇ ଭଉଣୀ ମାନେ ସବୁ ତୁଳସୀ ଚଉରାକେ ଏଟା ଘର୍ ଭିତରକେ ନଉଛନ୍। ଆଉ ମୋର୍ ଭାଇ ବସିଛି। ଏତେ ଭିଡ଼ ନି ହେଇଥିଲା ହେତ୍କି ବେଲେ, ଖାଲି ଘରର୍ ଘରର୍ ଲୋକ୍ ଥିଲେ। ଆଉ ଏଇଟା ଦେଖୁନ୍, ମୋର୍ ମାମୁଁର୍ ବେଟା, ମୋର୍ ଭାଇ, ସେ ବି ଭିଡ଼ିଓ ବନଉଥାଏ ଏଇଟା। ମୋର୍ ବାପା ମା ନି ଯାଇ ଆଉ ମୁଇଁ ଆଉ ମୋର୍ ଭାଇ ଖାଲି ଏଇଟା ଯାଇଥିଲୁ।
ନା, ତୋର ମା କାଁ ହେଲେନି? କାମ ହଉଛେ ଗୋ ଘରେ, ସାମାନ ଗୁରା ପଡ଼ିଛେ ବାହାରେ। କହିଦବ ଗୋଟେ ଫୋନ କରି।
ମୋର୍ ବାପା ମା ନି ଯାଇ ବେଲେ ଏଇଟା ମୋର୍ ବଡ଼ ମା ଗାଏଲ୍ ଲାଗୁଥାଏ, କାଁଜେ ନି ଆଇଲେ କହିକିନା।
ଟିକେ କହିଦେ।
ବାପା ମା ବି ଯାଇଥିଲେ ଆଉ ଭଲ୍ ଲାଗିଥିତା, ବାକି କାଁ କର୍ମା, ନି ତ ଯାଇ ପାରଲେ, କାମ୍ ଥିଲା। ଗରମ ନି କହୁନ୍ ନ, ଏତେ ଲାଗୁଥିଲା ଯେ ଆମେ ଦୁଇଟା ଇନେ ବସିକିନା ସଢ଼ୁଥିଲୁ ଲେଖେ। ଏଇଟା ମୋର୍ ମାମୁଁର୍ ବେଟି ଆଏ, ଯେନ୍ ମାମୁଁ ଘରେ ଘର୍ ପ୍ରତିଷ୍ଠା କରୁଛନ୍, ତାଙ୍କର୍ ସାନ୍ ବେଟି। ଆଉ ଆମେ ଦୁଇଟା ସେମ୍ ଏଜ୍ର। ଆଉ ଯିଏ ଭିଡ଼ିଓ ବନେଇ ଦଉଛେ, ଏଇ ଭିଡ଼ିଓଟା ଯିଏ ବନେଇଛେ, ସେ ବି ଆମର୍ ସାଙ୍ଗର୍ ହିଁ ଏ। ଆଉ ତିନିଟା ବହୁତ ମିଶସୁ ଆମେ। ସମସ୍ତଙ୍କର୍ ଘର୍ ପାଖେ ପାଖେ ଥିଲା, ବାକି ଏଇଟା 1 କିଲୋମିଟର ଦୂରେ ଯାଇକିନା ବନେଇଛନ୍ତି ମାମୁଁ ଘରେ। ଆଉ ପାଖେ ଥିଲେ ବେଲେ ଭଲ୍ ଲାଗୁଥିଲା, ରାତିର୍ 12 ବଜେ ତକ୍ ବି ଇଦି ସିଦି ହେଇପାରୁଥିଲୁ। ଏଖେନ୍ ହେ ଜିନିଷଟା ହେଇ ନି ପାରେ, ବାକି ବୁଲାବୁଲି ଯିବାର୍ ଆସବାର୍ ତ ଚଲି ହିଁ ଥିବା। ଏଇଟା ଦେଖୁନ୍, ମୋର୍ ବୁଢ଼ୀ ଦିଦି ବସିଛେ, ଆଉ ପଛଆଡ଼େ ଅଛେ ଏଟା ଆମର ଆଉ ଗୋଟେ ଯୋଡ଼ି ଏ।
ହମରଟା ଥୋରେ। ଭିତରେ ଅଛେ ରେ, ଖୁବ୍ ଭିତରେ ଅଛେ, ତଲେ ତଲେ ଥିବା। କିଏ କହିଲା ବିହାଘରେ? କିଏ କହିଲା ରେ?
ଏଠାନେ ଦେଖୁନ୍, ମାମୁଁ ମାଇଁ ବି ଅଛନ୍, ଦାଦା ଦିଦି ଆଉ ଆମର୍ ସାଙ୍ଗର୍ ଯେନ୍ ଆଏ କହୁଥିଲି, ମୋର୍ ବୁହେନଟା, ସେ ବି ଅଛେ।
ଦେଖୁନ୍, ସବୁ ଭାଇ ଗରା ଆଉ ଦିଦି ଖାଉଥିଲେ ହେଲେ ଭିଡ଼ିଓ ବନେଇଛେ।
ଏ ଦି।
Hi guys.
ଦେ ଦେ, ମତେ ଦେ, ମୁଇଁ ଦଉଛି।
କାଁ ଯେନ୍ତା ହଉଛି? ଏ କାମନି।
ତମେ ଧର ନା, ଧର ଦୁହେଁ ହାତେ।
ମା, ଦୁଇଥର ଦେଇଦେଲ ନ।
ହେଲା।
ଖାଇ ସାରବାର୍କେ ଏଠାନେ ବହୁତ ଜୋର ପବନ ହେଇଥିଲାନ, ମାନେ ବହୁତ ସୁନ୍ଦର ପବନ ଆସୁଥିଲା, ମେଘୁଆ କରିଥାଏନ। ଟିକେ ଡେରି ବାଦ ବର୍ଷା ବି ହେଲା।
ହଁ, କିଆ?
ମୁଁ ତତେ ସିଧା ସିଧା କଥା କହୁଛି, ଭୁଲ ଅଛି ତ।
ଦେଖ। ରହ ଭଞ୍ଜା, କାଁ ହଉଛ?
ଆମର ଆଉ ଗୋଟେ ଯୋଡ଼ି ତ ବିଜି ଥିଲା, ହେଲେ ଆମେ ଦୁଇଟା ଟିକେ ଥଣ୍ଡା ହାୱା ଖାଇକେ ଏଇଟା ବାହାରିଛୁ। ଆଉ ବର୍ଷା ହେଲା ପରେ ବହୁତ ସୁନ୍ଦର ଲାଗୁଥିଲା ଆଉ ଭଲ ବି ଲାଗଲା।
ହେଟା ତୁଇ କେନେ ଦେଖୁଛୁ? ତୋର ର୍ୟାଙ୍କଟା ତ ଫ୍ୟୁଜ୍ ହେଇଗଲା। କେନେ ଦେଖିଲୁ? ମୁଇଁ ବଜାଲି କି ଗାଇଲି ଟା?
ମୋର୍ ମାମୁଁ, ମାଉସୀ ଆଉ ବଡ଼ ମା ଗରା ଇଟା ଆମର ଆଇବାର୍ କେ କୀର୍ତ୍ତନ ଚଲେଇଥିଲେ ନ, ତ ଦେଖିକି ଆଜି ବସିଗଲୁ। ତାପରେ ଏଇଟା ଦେଖୁନ୍, ନେକ୍ସଟ ଦିନର ଭିଡ଼ିଓ ଏ। ଆଉ ଭୁଲି ଯାଇଥିଲି ଭିଡ଼ିଓ ବନାବାର୍କେ, ଅଧା ଖାଇଥିଲି ଆଉ ଏଇଟା ବନେଇଛେ। ମୋର୍ ଦୁଇଟା ଯୁଡ଼ି ଇଟା ପାଖେ ପାଖେ ବସିଛୁଁ ତିନିଟା। ଆଉ ସିଆଡ଼େ ମୋର୍ ଭାଇ ବସିଛେ ଦେଖୁନ୍। ତାପରେ ଏଇଟା 4-5 ବଜିଥିଲାନ, ମୋର୍ ଭାଇ ଘର୍ ଯିବାର୍ ଲାଗି ବାହାରିଥାଏ, ଆଉ ଏଇଟା ମାଇଁ ବସିକିରି କଥା ହଉଥିଲେ। ବେଲେ ଏଇଟା ମୋର୍ ବହେନ୍ ଫଟୋ ଉଠେଇ ଦଉଛେ ଦୁଇ ଜଣଙ୍କର।
କାଁ କରବୁ ତୁଇ ଦୁକାନ କିଏ?
ତାପରେ ଆର ଦିନ ଏଇଟା ଦେଖୁନ୍, ଆମେ ଡିଗି ଥିଲୁ ଓହ୍ଲେଇକିନା ଏଇଟା ଗାଁ ଭିତର ଆଡ଼େ ଯାଉଥିଲୁ, ମାନେ ମାମୁଁ ଘର ଆଡ଼େ। ଫାର୍ଷ୍ଟ ଟାଇମ୍ ଏନ୍ତା ଗଲୁ, ଆଉ ବହୁତ ମଜା ଲାଗଲା ବାକି।
ରହିବା ବ୍ରୋ।
ଏଇଟା ମୋର ବହିଆ ଶୋଇଛେ।
କେନ୍ତା ଲାଗୁଛି ସୁମିତା?
I'm feeling cool go.
ଏନ୍ତା କେବେ ବି ନି ହେଇଥିଲା।
बहुत अच्छा लग रहा है, लेकिन बहुत
କିଛି ଦିନ ମାମୁଁ ଘରେ ରହିଲା ପରେ ମଜାମସ୍ତି ସରିଲା ମାମୁଁ ଘରର, ଆଉ ମୁଇଁ ଇଟା ବାହାରି ଯାଇଥିଲି ମୋର୍ ବପା ବଡ଼ମା ସଙ୍ଗେ ଘରକେ ଆବାର୍ ଲାଗି, ମାନେ ଆମର୍ ଗାଁକେ।
ସମସ୍ତେ ଏଠିକି ଆସ।
ଏଇଟା ଗୋଟେ ମାମୁଁ ଘରେ ଟିକେ ଢୁକମୁ ଆଉ ଯିମୁ, ଯେ ନୂଆ କରି ଘର ବନେଇଛନ୍ ତାଙ୍କର୍ ଘରେ ଭେଟ୍ ହେଇକିନା ବାହାରମୁ। ଖରା ହଉଥିଲେ ବି ଦେଖୁନ୍ କେତେ ସୁନ୍ଦର ଲାଗୁଛେ ରାସ୍ତାଟା। ଆଉ ମୁଇଁ ଯେବେ ବି ଯିସି, ଯେନ୍ତା ହେଲେ ବି କିଛି ନା କିଛି ଭିଡ଼ିଓ ବନାସି ରାସ୍ତାର, ବହୁତ ଭଲ୍ ଲାଗ୍ସି ହେଥିର୍ ଲାଗି। ଆଉ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆଜି କମେଣ୍ଟରେ ବତାବେ। ଯଦି ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍ ଟେ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆମର ଚ୍ୟାନେଲ୍କେ ବି। ତ ଚାଲୁନ୍ ତ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫେର୍ ଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥା ହେବି।